ଦାୟିତ୍ୱ ନେଇଛନ୍ତି, ଯୋଉଥିରେ ଆକଳନ ହେଇଥିଲା ପ୍ରାୟ 18 କୋଟି ଟଙ୍କା ଖର୍ଚ୍ଚ ହବ, କିନ୍ତୁ ଟେଣ୍ଡର ଯୋଉ ପ୍ରୋସେସ ହେଲା, 12 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟକ୍ରମ ହେଉଛି, କାରଣ ଟେଣ୍ଡରଟି ବର୍ତ୍ତମାନ ପ୍ରତିଯୋଗିତାମୂଳକ ହେବ। ଏବଂ ଏଇ ଯୋଉ ପ୍ରାୟ 9 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା, 10 କିଲୋମିଟର କହିହେବ, 9 kilometre .470 kilometre, ତେଣୁ 9.5 କିଲୋମିଟର ରାସ୍ତା, ତାର ଯୋଉ କାର୍ଯ୍ୟକ୍ରମ ହବ, ତାର କୋଉଠି ଆବଶ୍ୟକ ପଡ଼ିବ ଏ ଯୋଉ ପେଭମେଣ୍ଟ ବ୍ଲକ ଦିଆଯିବ, କୋଉଠି କଂକ୍ରିଟ ହବ, କୋଉଠି ଆବଶ୍ୟକ ପଡ଼ିବ ମଧ୍ୟ ସିଲିଂ ୱାର୍କ ଯୋଉ ଅଛି ସେ ମଧ୍ୟ ଷ୍ଟ୍ରକ୍ଚର କାମ ହବ। ସବୁଠୁ ବଡ଼ କଥା ହଉଛି, ଗଲାବେଳେ ମଝିପଡ଼ା ଗାଁରେ ରାସ୍ତା ପ୍ରଶସ୍ତ ନଥିଲା। ଆମର ପ୍ରସ୍ତାବ ଥିଲା ମଝିପଡ଼ା ଉପର ଦେଇକି ଗୋଟେ ବାଇପାସ୍ ନିର୍ମାଣ କରିବା ପାଇଁ, ତାକୁ ମଧ୍ୟ ସମ୍ମତି ମିଳିଛି। ରାସ୍ତାରେ ଗମନାଗମନର ସୁବିଧା ହେବ ଗୋଟିଏ।